ରାଜ୍ୟ ସ୍ତରୀୟ ଓଡ଼ିଆ ଲେଖକ ଓ ଲେଖିକା ସମ୍ମିଳନୀ, ମୟୂରଭଞ୍ଜର ସଂକ୍ଷିପ୍ତ ଇତିହାସ ପୁସ୍ତକ ଉନ୍ମୋଚିତ। ବେତନଟୀ 6198 ସଭାଗୃହରେ ଆଜି ରାଜ୍ୟ ସ୍ତରୀୟ ଓଡ଼ିଆ ଲେଖକ ଓ ଲେଖିକା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଦ୍ମମାଳୀ ମହିଳା ସଂଗଠନର ସଭାପତି ସଂଯୁକ୍ତା ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଜୟନ୍ତ କୁମାର ପଟ୍ଟନାୟକ, ବାସୁଦେବ ନାପିତ, ଜିତେନ୍ଦ୍ର ନାଥ ସାହୁ, ମୟୂରଭଞ୍ଜ ସାହିତ୍ୟ ସଂଘର ସଭାପତି ସରୋଜ ନାୟକ, ଗୋପବନ୍ଧୁ ସାହିତ୍ୟ ସଂସଦ ସମ୍ପାଦକ ଅମିତାଭ ମିଶ୍ର, ବାରିପଦା ଫାଉଣ୍ଡେସନର ଆଦ୍ୟପଦ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କବି ପରଶୁରାମ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସାମ୍ବାଦିକ ସର୍ବେଶ୍ୱର ମହାନ୍ତଙ୍କ ଲିଖିତ ପୁସ୍ତକ ମୟୂରଭଞ୍ଜ ସଂକ୍ଷିପ୍ତ ଇତିହାସ ଉନ୍ମୋଚିତ ହୋଇଥିଲା। ଏହି ସଭାରେ ଶିକ୍ଷକ ରାଧାମୋହନ ବେହେରା, ସନ୍ତୋଷ ଖଣ୍ଡା, ପ୍ରଦୀପ ପରିଡ଼ା, ରାଜକିଶୋର ସାହା, ଜୀବନ ପରିଡ଼ା, ଗୀତାଞ୍ଜଳି ଭୂୟାଁ, ପ୍ରଭାତୀ ମହାନ୍ତି, ମନ୍ଦାକିନୀ ସାହୁ, ସୁମତି ମହାନ୍ତ, ବିଜୟ ଦ୍ୱିବେଦୀ, ରମାକାନ୍ତ ମହାନ୍ତ, ଗଙ୍ଗାଧର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରବୀର କୁମାର ବାରିକ, ଗତିକୃଷ୍ଣ ମହାନ୍ତ, କରୁଣାକର ନାୟକ, ହରିଶ୍ଚନ୍ଦ୍ର ବେହେରା, ଅଜୟ କୁମାର ବେହେରା, ଡମରୁଧର ମହାନ୍ତ, କମଳଲୋଚନ କର ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ଉପେନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।